ଏଇ ବୋଉ, ଆଉ ତୁ ପରା କ'ଣ ଗୋଟେ ମଜା କଥାଟା କହିବୁ କହୁଥିଲୁ, କହିଲୁ।
ସେ ଗାଁ ଘରକୁ ଯିଏ କୁଣିଆ ଜଣେ ଆସନ୍ତି, ସେଇଠୁ ସାଙ୍ଗେ ସାଙ୍ଗେ ତା ଘରର ଯିଏ ବିଶିଷ୍ଟ ବ୍ୟକ୍ତି ସିଏ କହନ୍ତି, ହେ ଗୋଡ଼ ଧୁଆ ପାଣି ଚଟେଇ ଦିଅ, ଗୋଡ଼ ଧୁଆ ପାଣି ଚଟେଇ ଦିଅ, ବନ୍ଧୁ ଆମର ଆସିଲେଣି, ଗୋଡ଼ ଧୁଆ ପାଣି ଚଟେଇ ଦିଅ। କିନ୍ତୁ ଗୋଡ଼ ଧୁଆ ପାଣି ଚଟେଇ ଦିଅ ବୋଲେ ତାର ଅର୍ଥ ହେଉଛି ଦୁଇଟା। ଗୋଡ଼ ଧୁଆ ପାଣି ଚଟେଇ ଦିଅ କ'ଣ, ଆମେ ବନ୍ଧୁ ଆସିଛନ୍ତି ତାଙ୍କୁ ଆମ ଗୋଡ଼ ଧୁଆ ପାଣି ଚଟେଇକି ଦେବୁ, ଚଟେଇ ଦେବୁ? ତାର ଅର୍ଥ ହେଉଛି ଗୋଡ଼ ଧୋଇବାକୁ ପାଣି ଦିଅ ଆଉ ବସିବାକୁ ଚଟେଇ ଦିଅ। ସେ ଦୁଇଟାକୁ ଏକାଥରେ ମିଶେଇକିରି ଏମିତି କହନ୍ତି ଯେ ଯାହାକି ଅପଭ୍ରଂଶ କରିକିରି ଶବ୍ଦଟାକୁ କହୁଥାନ୍ତି, ଯାହାକି ବୁଝି ନ ହୁଏ।
ତରବରରେ କହିଦେ।
କିନ୍ତୁ ବୁଝିବାକୁ ଗଲେ ତାର ଅର୍ଥ ହେଉଛି ଦୁଇଟା।
ଗୋଡ଼ ଧୋଇବାକୁ ପାଣି ଦିଅ ପ୍ଲସ୍ ଚଟେଇ ଦିଅ।
ଗୋଡ଼ ଧୁଆ ପାଣି ଚଟେଇ ଦିଅ, ଗୋଡ଼ ଧୁଆ ପାଣି ଚଟେଇ ଦିଅ।
ହଁ, ବଢ଼ିଆ କଥାଟା ଆଉ।